ଓମ୍ ଶାନ୍ତି। ଆଜି 23/11/2018ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ସାବଧାନ ହୋଇ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦିଅ। ଏପରି ନୁହେଁ ଯେ ମୋର ତ ସିଧାସଳଖ ଶିବ ବାବାଙ୍କ ସହିତ ସମ୍ପର୍କ ଅଛି। ଏହି କଥା କହିବା ମଧ୍ୟ ଦେହ ଅଭିମାନ ଅଟେ। ପ୍ରଶ୍ନ, ଭାରତ ହେଉଛି ଅବିନାଶୀ ତୀର୍ଥସ୍ଥାନ କିପରି? ଉତ୍ତର, ଭାରତ ପରମପିତା ପରମାତ୍ମାଙ୍କର ଜନ୍ମସ୍ଥାନ ହୋଇଥିବା କାରଣରୁ ଅବିନାଶୀ ଭୂଖଣ୍ଡ ଅଟେ। ଏହି ଅବିନାଶୀ ଭୂଖଣ୍ଡରେ ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଚୈତନ୍ୟ ଦେବୀ ଦେବତାମାନେ ରାଜ୍ୟ କରିଥାନ୍ତି। ସେହି ସମୟର ଭାରତକୁ ଶିବାଳୟ କୁହାଯାଉଥିଲା। ପୁଣି ଭକ୍ତି ମାର୍ଗରେ ଜଡ଼ ପ୍ରତିମା ସବୁ ତିଆରି କରି ପୂଜା କରିବା ସହିତ ଅନେକ ଶିବାଳୟ ମଧ୍ୟ ତିଆରି କରିଛନ୍ତି। ତେଣୁ ସେହି ସମୟରେ ମଧ୍ୟ ଭାରତ ତୀର୍ଥସ୍ଥାନ ଅଟେ ଏବଂ ସେଥିପାଇଁ ଭାରତକୁ ଅବିନାଶୀ ତୀର୍ଥସ୍ଥାନ ବୋଲି କହିପାରିବା। ଓମ୍ ଶାନ୍ତି। କିଏ ସାବଧାନ କରାଉଛନ୍ତି ଯେ ଥକିଯାଅ ନାହିଁ? ହେ ରାତ୍ରିର ପଥିକ, ଶିବ ବାବା ହିଁ ସାବଧାନ କରାଉଛନ୍ତି। କେତେକ ଏଭଳି ସନ୍ତାନ ମଧ୍ୟ ଅଛନ୍ତି ଯେଉଁମାନେ ଭାବୁଛନ୍ତି କି ଆମର ତ ଶିବ ବାବା ଅଛନ୍ତି, ତାଙ୍କ ସହିତ ହିଁ ଆମର ସମ୍ପର୍କ ରହିଛି, କିନ୍ତୁ ସିଏ ନିଶ୍ଚିତ ବ୍ରହ୍ମା ମୁଖ ଦ୍ୱାରା ହିଁ ଶୁଣାଇବେ ନା। ଅନେକ ଭାବୁଛନ୍ତି ଶିବ ବାବା ଆମକୁ ପ୍ରତ୍ୟକ୍ଷରେ ପ୍ରେରଣା ଦେଉଛନ୍ତି, କିନ୍ତୁ ଏକଥା ବୁଝିବା ଭୁଲ। ଶିବ ବାବା ନିଶ୍ଚିତ ଭାବରେ ବ୍ରହ୍ମା ଦ୍ୱାରା ହିଁ ଶିକ୍ଷା ଦେବେ ନା। ବାବା ତୁମକୁ ବୁଝାଉଛନ୍ତି ଯେ ପିଲାମାନେ, ତୁମେ ଥକିଯାଅ ନାହିଁ। ଯଦିଓ ତୁମର ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି, ତେବେ ଶିବ ବାବା ମଧ୍ୟ କହୁଛନ୍ତି ଯେ ତୁମେ ମୋତେ ମନେ ପକାଅ, କିନ୍ତୁ ଏହି ବ୍ରହ୍ମା ମଧ୍ୟ କହୁଛନ୍ତି ମନ୍ମନା ଭବ। ଏହି ବ୍ରହ୍ମା କୁମାର କୁମାରୀମାନେ ମଧ୍ୟ ମନ୍ମନା ଭବ ବୋଲି କହୁଛନ୍ତି। ସାବଧାନ କରିବା ପାଇଁ ତ ମୁଖ ଦରକାର ନା। କେତେକ ସନ୍ତାନ ଭାବୁଛନ୍ତି ଆମର ତ ତାଙ୍କ ସହିତ ସମ୍ପର୍କ ରହିଛି, କିନ୍ତୁ ସିଏ ନିର୍ଦ୍ଦେଶ ତ ବ୍ରହ୍ମାଙ୍କ ଦ୍ୱାରା ହିଁ ଦେବେ ନା। ଯଦି ନିର୍ଦ୍ଦେଶ ଆଦି ସିଧାସଳଖ ମିଳୁଥାନ୍ତା, ତେବେ ପୁଣି ତାଙ୍କର ଏଠାକୁ ଆସିବାର ଦରକାର କ'ଣ ଥିଲା? ଏପରି ସନ୍ତାନ ମଧ୍ୟ ଅଛନ୍ତି ଯେଉଁମାନଙ୍କର ବିଚାର ଆସୁଛି, ଯଦି ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା କହୁଛନ୍ତି ତେବେ ଆମ ଦ୍ୱାରା ମଧ୍ୟ କହିପାରିବେ, କିନ୍ତୁ ବ୍ରହ୍ମାଙ୍କ ବିନା ତ ତାଙ୍କ ସହିତ ସମ୍ପର୍କ ହୋଇପାରିବ ନାହିଁ। ତେବେ ଅନେକ ଏଭଳି ଅଛନ୍ତି ଯେଉଁମାନେ କି ବ୍ରହ୍ମା ବା ବ୍ରହ୍ମା କୁମାର କୁମାରୀ ଉପରେ ଋଷି ଏହିପରି କହିବାରେ ଲାଗିଯାଆନ୍ତି। ଯୋଗ ତ ଶିବ ବାବାଙ୍କ ସହିତ ରଖିବାକୁ ହେବ। ପିଲାମାନଙ୍କୁ ଶିକ୍ଷା ଏବଂ ସାବଧାନ କରିବା ପାଇଁ ବାବାଙ୍କୁ ଏସବୁ କହିବାକୁ ପଡ଼ୁଛି। ବାବା ବୁଝାଉଛନ୍ତି ତୁମେ ଠିକ୍ ସମୟରେ କ୍ଲାସକୁ ଆସୁନାହଁ। ଏକଥା କିଏ କହୁଛନ୍ତି? ଶିବ ବାବା ଏବଂ ବ୍ରହ୍ମା ଦାଦା ଉଭୟ କହୁଛନ୍ତି। ଉଭୟଙ୍କର ଶରୀର ଗୋଟିଏ। ତେଣୁ କହୁଛନ୍ତି ସାବଧାନ ହୋଇ ପାଠପଢ଼ା ଉପରେ ପୁରା ଧ୍ୟାନ ଦିଅ। ବାବା ଆମକୁ ଉଚ୍ଚରୁ ଉଚ୍ଚ ପାଠ ପଢ଼ାଉଛନ୍ତି। ତେବେ ପ୍ରଥମେ ପ୍ରଥମେ ଶିବ ବାବାଙ୍କର ହିଁ ମହିମା କରିବାକୁ ହେବ। ତାଙ୍କର ମହିମା ବହୁତ ଉଚ୍ଚ, ତାଙ୍କର ତ ସୀମାହୀନ ମହିମା। ତାଙ୍କ ମହିମାର ବହୁତ ଭଲ ଭଲ ଶବ୍ଦ ରହିଛି, କିନ୍ତୁ ପିଲାମାନେ କେବେ କେବେ ଭୁଲି ଯାଉଛନ୍ତି। ତେଣୁ ବିଚାର ସାଗର ମନ୍ଥନ କରି ଶିବ ବାବାଙ୍କର ପୁରା ମହିମା ଲେଖିବା ଦରକାର। ନୂଆ ମନୁଷ୍ୟ କାହାକୁ କହିବା? ଏମିତି ତ ସ୍ୱର୍ଗର ନୂଆ ମନୁଷ୍ୟ ଶ୍ରୀକୃଷ୍ଣ ହିଁ ଅଟନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବ୍ରାହ୍ମଣମାନଙ୍କର ଚୁଟିର ଗାୟନ କରାଯାଇଛି। ଯଦି ପିଲାମାନଙ୍କୁ ରଚନା କରାଯିବ ତେବେ ତାଙ୍କୁ ମଧ୍ୟ ଶିକ୍ଷା ଦିଆଯିବ। ସତ୍ୟ ତ୍ରେତା ଯୁଗରେ ମଧ୍ୟ ତୀର୍ଥ ଥିଲା, ଯେଉଁଠାରେ ଚୈତନ୍ୟ ଦେବୀ ଦେବତା ରହୁଥିଲେ।
ଏଠାରେ ତ ଜଡ଼ ତୀର୍ଥ ରହିଛି। ଯେବେ ଶିବାଳୟ ଥିଲା, ସେଠାରେ ଚୈତନ୍ୟ ସତ୍ୟ ତୀର୍ଥ ଥିଲା। ଏହି କଥା ବାବା ହିଁ ଆସି ବୁଝାଉଛନ୍ତି। ଭାରତ ଅବିନାଶୀ ଭୂମି ଅଟେ, ବାକି ସବୁ ବିନାଶ ହୋଇଯାଉଛି। ଏହି କଥା କୌଣସି ମନୁଷ୍ୟ ଜାଣିନାହାନ୍ତି। ପତିତ ପାବନ ବାବା ଏଠାକୁ ଆସି ଯେଉଁମାନଙ୍କୁ ପବିତ୍ର ଦେବୀ ଦେବତା କରୁଛନ୍ତି, ସେହିମାନେ ହିଁ ପୁଣି ଶିବାଳୟରେ ରହୁଛନ୍ତି। ଏଠାରେ ତ ବଦ୍ରିନାଥ, ଅମରନାଥକୁ ଯିବାକୁ ପଡ଼ୁଛି, କିନ୍ତୁ ସେଠାରେ ଏହି ଭାରତ ହିଁ ତୀର୍ଥଭୂମି ହେବ। ଏପରି ନୁହେଁ ଯେ ସେଠାରେ ଶିବ ବାବା ରହିବେ। ଶିବ ବାବା ତ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ସମୟରେ ହିଁ ସମସ୍ତ ମହିମା କରାଯାଉଛି। ଏହା ଶିବ ବାବାଙ୍କର ଜନ୍ମଭୂମି ଅଟେ। ତେଣୁ ଏହା ବ୍ରହ୍ମାଙ୍କର ମଧ୍ୟ ଜନ୍ମଭୂମି ହୋଇଗଲା ନା। କିନ୍ତୁ ଏହାଙ୍କୁ ଶଙ୍କରଙ୍କର ଜନ୍ମଭୂମି ବୋଲି କୁହାଯିବ ନାହିଁ। ବାବା ଆସି ପତିତରୁ ପବିତ୍ର କରାଇ ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିରେ ନେଇଯାଉଛନ୍ତି। ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବେ ରହିଛି। ସେଥିପାଇଁ ବାବା ଜୋର ଦେଉଛନ୍ତି ଯେ ଏହି ଚିତ୍ର ସମସ୍ତଙ୍କୁ ଦିଅ, ତେବେ ଏହାକୁ ସାଙ୍ଗରେ ନେଇ ପଢ଼ିବେ। ବିଦେଶୀମାନେ ଏଠାରୁ ଜିନିଷ ନେଇ ସେଠାରେ ସଜାଇ ରଖିଥାନ୍ତି ନା। ଏହା ତ ବହୁତ ଭଲ ଜିନିଷ। କନାର ପର୍ଦ୍ଦା ତ ବହୁତ କାମର ଜିନିଷ। ଏହି ଚିତ୍ରର ମଧ୍ୟ ସଂଶୋଧନ ହୋଇଚାଲିଛି। ଉଦ୍ଧାରକର୍ତ୍ତା ଶବ୍ଦ ମଧ୍ୟ ଲେଖିବା ବହୁତ ଜରୁରୀ। ଆଉ କେହି ନା ଉଦ୍ଧାରକର୍ତ୍ତା ନା ପତିତ ପାବନ ଅଟନ୍ତି। ଯଦିଓ ଏଠାକୁ ପବିତ୍ର ଆତ୍ମାମାନେ ଆସୁଛନ୍ତି, କିନ୍ତୁ ସେମାନେ କ'ଣ ସମସ୍ତଙ୍କୁ ପବିତ୍ର କରୁଛନ୍ତି? ତାଙ୍କ ଧର୍ମର ଆତ୍ମାମାନଙ୍କୁ ତ ଅଭିନୟ କରିବା ପାଇଁ ଏଠାକୁ ଆସିବାକୁ ହିଁ ହେବ। ଏସବୁ ପଏଣ୍ଟ ଜ୍ଞାନୀ ସନ୍ତାନ ହିଁ ଧାରଣ କରିଥାନ୍ତି। ପୁରା ଶ୍ରୀମତରେ ଚାଲୁନାହାନ୍ତି, ପାଠ ମଧ୍ୟ ଭଲ ପଢ଼ୁନାହାନ୍ତି, ତେଣୁ ଫେଲ୍ ହୋଇଯାଉଛନ୍ତି। ସ୍କୁଲରେ ସମସ୍ତଙ୍କର ଆଚରଣକୁ ମଧ୍ୟ ଦେଖାଯାଇଥାଏ ଯେ ଏହାଙ୍କର ଚାଲିଚଳନ କିପରି। ଦେହ ଅଭିମାନ ଦ୍ୱାରା ହିଁ ସବୁ ବିକାର ଆସିଯାଇଥାଏ, ପୁଣି ଧାରଣା କିଛି ବି ହୋଇନଥାଏ। ଆଜ୍ଞାକାରୀ ପିଲାମାନଙ୍କୁ ହିଁ ବାବା ସ୍ନେହ କରିବେ ନା। ତେବେ ବହୁତ ପୁରୁଷାର୍ଥ କରିବାକୁ ହେବ। ଯଦି କାହାକୁ ବୁଝାଇବାର ଅଛି, ତେବେ ପ୍ରଥମେ ପ୍ରଥମେ ବାବାଙ୍କର ମହିମା କରିବାକୁ ହେବ। ବାବାଙ୍କ ଠାରୁ ଆମକୁ କିପରି ସମ୍ପତ୍ତି ମିଳୁଛି? ତେଣୁ ବାବାଙ୍କର ମହିମା ସମ୍ପୂର୍ଣ୍ଣ ରୂପେ ଲେଖିବାକୁ ହେବ। ବାବାଙ୍କ ଠାରୁ ଆମକୁ କିପରି ସମ୍ପତ୍ତି ମିଳୁଛି, ସମ୍ପୂର୍ଣ୍ଣ ମହିମା ଲେଖିବାକୁ ହେବ। ଚିତ୍ରକୁ ତ ବଦଳା ଯାଇପାରିବ ନାହିଁ, ବାକି ଶିକ୍ଷାକୁ ତ ପୁରା ପୁରା ଲେଖିବାକୁ ପଡ଼ିବ। ବାବାଙ୍କର ମହିମା ଅଲଗା ଅଟେ। ବାବାଙ୍କ ଠାରୁ କୃଷ୍ଣଙ୍କୁ ସମ୍ପତ୍ତି ମିଳିଥିବାରୁ ତାଙ୍କର ମହିମା ଅଲଗା ଅଟେ। ବାବାଙ୍କୁ ନ ଜାଣିବା କାରଣରୁ କହୁଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ। ଏହାକୁ ପ୍ରମାଣ କରି କହିବାକୁ ହେବ ଯେ ଭାରତ ଅବିନାଶୀ ତୀର୍ଥ ଅଟେ। ଏହିପରି ତୁମେ ବସି ବୁଝାଇଲେ ମନୁଷ୍ୟ ଶୁଣି ଚକିତ ହୋଇଯିବେ। ଭାରତ ହୀରାତୁଲ୍ୟ ଥିଲା, ପୁଣି ଏହାକୁ କଉଡ଼ି ତୁଲ୍ୟ କିଏ କଲା? ଏସବୁକୁ ବୁଝାଇବା ପାଇଁ ବିଚାର ସାଗର ମନ୍ଥନ କରିବାର ବହୁତ ଆବଶ୍ୟକତା ରହିଛି। ବାବା ତ ତୁରନ୍ତ କହିଦେଉଛନ୍ତି, ଏଥିରେ ଏହି ସଂଶୋଧନ ହେବା ଦରକାର, କିନ୍ତୁ ପିଲାମାନେ କରୁନାହାନ୍ତି। ବାବା ତ ସଂଶୋଧନ ଚାହୁଁଛନ୍ତି। ଜଣେ ଇଞ୍ଜିନିୟର ଥିଲେ, ସିଏ ମେସିନ୍ ଖରାପ ହେବା କାରଣରୁ ମେସିନ୍ ଖରାପ ହେବାର କାରଣ ଜାଣିପାରିଲେ ନାହିଁ। ତେଣୁ ଅନ୍ୟ ଏକ ସହଯୋଗୀ ଇଞ୍ଜିନିୟର ଆସି କହିଲେ ଯେ ଏହାକୁ ଏହିପରି କଲେ ଠିକ୍ ହୋଇଯିବ, ଏବଂ ସେହିଭଳି କରିବା ଦ୍ୱାରା ତାହା ଠିକ୍ ମଧ୍ୟ ହୋଇଗଲା। ତେଣୁ ଖୁସି ହୋଇଗଲେ ଏବଂ କହିଲେ ଯେ ଏହାଙ୍କୁ ତ ପୁରସ୍କାର ଦେବା ଉଚିତ। ତେଣୁ ତାଙ୍କର ଦରମା ବଢ଼ାଇ ଦେଲେ। ସେହିପରି ବାବା ମଧ୍ୟ କହୁଛନ୍ତି, ତୁମେ ସଂଶୋଧନ କର, ତେବେ ମୁଁ ବାହା ବାହା କରିବି। ଯେପରି ଜଗଦୀଶ ସଞ୍ଜୟ ନୂଆ ନୂଆ ପଏଣ୍ଟସ୍ ବାହାର କରୁଥିବାରୁ ବାବା ଖୁସି ହେଉଛନ୍ତି। ତେଣୁ ପିଲାମାନଙ୍କର ସେବାର ସଉକ ରହିବା ଦରକାର। ଏହି ପ୍ରଦର୍ଶନୀ ମେଳା ତ ସବୁ ହୋଇ ଚାଲିବ। ଯେଉଁଠି କାହାର ବି ମେଳା ହେଲେ ତୁମେ ସେଠାରେ ମଧ୍ୟ ଏହି ମେଳା ଲଗାଇ ପାରିବ। ଏଠାରେ ତ ବୁଦ୍ଧିର ତାଲା ଖୋଲିବା ଦରକାର, ସମସ୍ତଙ୍କୁ ସୁଖ ଦେବା ଦରକାର। ସ୍କୁଲରେ ତ ବିଦ୍ୟାର୍ଥୀ କ୍ରମାନୁସାରେ ରହିଥାନ୍ତି ନା, ନ ପଢ଼ିଲେ ଆଚରଣ ମଧ୍ୟ ଖରାପ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, କାହା ଉପରେ ରୁଷି ପାଠ ପଢ଼ା ଛାଡ଼ିବା ଉଚିତ ନୁହେଁ। ଦେହ ଅଭିମାନକୁ ଛାଡ଼ି ନିଜ ଉପରେ ଦୟା କରିବାକୁ ହେବ। ବାବାଙ୍କ ସମାନ ନିରହଙ୍କାରୀ ହେବାକୁ ପଡ଼ିବ। ନମ୍ବର 2, ଉତ୍ତମ ଆଚରଣ କରିବାକୁ ହେବ। ସମସ୍ତଙ୍କୁ ସୁଖ ଦେବାକୁ ହେବ। ଆଜ୍ଞାକାରୀ ହୋଇ ରହିବାକୁ ହେବ। ବରଦାନ, ଆଜ୍ଞାକାରୀ ହୋଇ ବାବାଙ୍କର ସହଯୋଗ ବା ଆଶୀର୍ବାଦର ଅନୁଭବ କରୁଥିବା ସଫଳତାର ମୂର୍ତ୍ତି ହୁଅ। ବାବାଙ୍କର ଆଜ୍ଞା ହେଲା କେବଳ ମୋତେ ମନେ ପକାଅ। ଏକମାତ୍ର ବାବା ହିଁ ସଂସାର ଅଟନ୍ତି। ସେଥିପାଇଁ ହୃଦୟରେ କେବଳ ବାବାଙ୍କ ବ୍ୟତୀତ ଆଉ କେହି ବି ନ ରୁହନ୍ତୁ। ଏକ ମତ, ଏକ ବଳ ଏବଂ ଏକ ଭରସା। ଯେଉଁଠାରେ ଏକତା ଅଛି ସେଠାରେ ସବୁ କାର୍ଯ୍ୟରେ ସଫଳତା ଅଛି। ସେମାନଙ୍କ ପାଇଁ କୌଣସି ବି ପରିସ୍ଥିତିକୁ ଅତିକ୍ରମ କରିବା ସହଜ ହୋଇଥାଏ, କାରଣ ଆଜ୍ଞା ପାଳନ କରୁଥିବା ପିଲାମାନଙ୍କୁ ବାବାଙ୍କଠାରୁ ଆଶୀର୍ବାଦ ମିଳିଥାଏ। ସେଥିପାଇଁ କଷ୍ଟକର କାର୍ଯ୍ୟ ମଧ୍ୟ ସହଜ ହୋଇଯାଏ। ସ୍ଲୋଗାନ, ଏହି ନୂଆ ବ୍ରାହ୍ମଣ ଜୀବନର ସ୍ମୃତିରେ ରୁହ, ତେବେ କୌଣସି ବି ପୁରୁଣା ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ଓମ୍ ଶାନ୍ତି।